ଗନ୍ଦିଆ ବ୍ଲକ ବିଦ୍ୟାଧରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ସାଂଘାତିକ ଅଭିଯୋଗ। ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଅଭିଭାବକ ଓ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ବିଦ୍ୟାଧରପୁର ଗ୍ରାମର ଉଚ୍ଚ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଗ୍ରାମବାସୀ ଓ ଅଭିଭାବକମାନେ ଆଣିଲେ ସାଂଘାତିକ ଅଭିଯୋଗ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପ୍ରଧାନ ଶିକ୍ଷୟିତ୍ରୀ ରୀନା ସାହୁ ପିଲାମାନଙ୍କୁ ମାନସିକ ଯନ୍ତ୍ରଣା ଦେବା ସହ ବିଦ୍ୟାଳୟକୁ ଆସୁଥିବା ଅନୁଦାନକୁ ମଧ୍ୟ ଚଳୁ କରିଦେଉଛନ୍ତି। ଏମିତି ଶିକ୍ଷୟିତ୍ରୀ 9 ବର୍ଷ ହେଲା ବିଦ୍ୟାଳୟରେ ରହିଥିଲେ ହେଁ ଆଜି ଯାଏ ବିଦ୍ୟାଳୟର କିଛି ବି ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନାହିଁ। ବିଦ୍ୟାଳୟକୁ ଆସିଥିବା ଗଛ ଲଗାଇବା ଅନୁଦାନ ମଧ୍ୟ ମ୍ୟାଡାମ ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ଏମିତି ଶିକ୍ଷୟିତ୍ରୀ ଆମ ବିଦ୍ୟାଳୟରେ ରହିଲେ ଆମ ପିଲାମାନେ ମୂର୍ଖ ହୋଇଯିବେ ବୋଲି ଅଭିଭାବକମାନେ କହିଛନ୍ତି। ବିଓ ମ୍ୟାଡାମଙ୍କ ସାମ୍ନାରେ ଏବଂ ବିଓ କହିଛନ୍ତି, ମୁଁ ତଦନ୍ତ କରି ନିଶ୍ଚିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରୋଷେଇ ମୁଁ ରୋଷେଇ ଏଠି କରୁଛି, ଧର କରୁଥିଲି, ଏଇନେ ଆମର ରୋଷେଇ ନାହିଁ। ଏଣୁକରି ମୁଁ ପାଇଖାନାକୁ ପାଣି ଦେବି, ସେମାନେ ଝାଡ଼ା ଯିବେ ବୋଲି। ସେଠୁ ଧର ଓଳା ଓଳି କଲି, ଫିଲ୍ଟରରେ ପାଣି ପୁରେଇଲି, ପିଲା ଆମର ପିଇବେ ବୋଲି। ସବୁ ଧନ୍ଦା ବୁଝି ସାରିଲା ପରେ ମୁଁ ଟିକେ ନସି ପଇଲି। ମୋତେ ତ ଖାଲି ଝାଡ଼ି ନେଇଗଲେ। ଆଉ ଝାଡ଼ି ନେଇଗଲେ ଯେ କହିଲେ, ତମେ ଚଉକି ଯୋଡ଼େ ଆଣ ଭାରି, ଏଠି ନସ ରୋଷେଇଆ ମାନେ, ଆଉ ତମେ ଆଉ ନସୁଛ ଖାଲିଟା କାହିଁ, ସେଇ ଚଉକି ଆଣ ଭାରି। ମୁଁ କହିଲି, ଦିଦି, କ'ଣ ଏମିତି ମୋତେ କହୁଛ? ମୁଁ କ'ଣ ପାଇଁ ନସିଛି? ମୋ ଧନ୍ଦା ତୁଟେଇକି ମୁଁ ନସି ପଇଲି। ନା, କାହିଁକି ନସିବ, କାହିଁକି? ତମେ ଆଇଛ ସବୁବେଳେ ପାଇଁ ଏଠି କାମ କରିବ ବୋଲି ନା। ମୁଁ କହିଲି।
ପ୍ରଭାତୀ ନାୟକ ମୋ ନାଁ, ଘର ବିଦ୍ୟାଧରପୁର। ମୋ ପୁତୁରା ପଢ଼ୁଛି ସେଭେନ୍ଥରେ, ଶିଶୁ ମନ୍ଦିରରେ ପଢ଼ୁଥିଲା, ଏଠି ଆସିକି ପଢ଼ିଲା। କହିବାର ଉଦ୍ଦେଶ୍ୟ ଯେ ମ୍ୟାଡ଼ାମ୍ ଭଲ ପଢ଼ଉନାହାନ୍ତି ଗୋଟିଏ ଜିନିଷ। ଦ୍ୱିତୀୟତଃରେ ପିଲାମାନଙ୍କୁ ଏଭଳି ଟର୍ଚର୍ କରିଛନ୍ତି ଯେ କହିଛନ୍ତି ପିଲାଙ୍କୁ ଯେ ମ୍ୟାଡ଼ାମ୍ ଆସିଲେ, ବିଓ ମ୍ୟାଡ଼ାମ୍, ତମେ ମୋ ବିରୁଦ୍ଧରେ କେହି କହିବନି, ମୋ ସପୋର୍ଟରେ କହିବ, ଯଦି ଗଲା ପରେ ମୁଁ ତାହେଲେ ତୁମକୁ ବାଡ଼େଇବି। ପିଲାମାନେ ମୋ ଯାଇ କହିଲେ ଗଲା। ଦ୍ୱିତୀୟତଃରେ 10,000 ଟଙ୍କା ଆମର ଗଛ ବି ଆସିଥିଲା, ସେ 10,000 ଟଙ୍କା, ସେ 10 ଟଙ୍କାର ଗଛ ଲଗେଇ ନାହାନ୍ତି।
Krishnachandra Sahu, ex chairman, Bidharpur upper primary school. ଏ ସ୍କୁଲରେ ବର୍ତ୍ତମାନ ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ଇନଚାର୍ଜ ହେଡ଼ମିଷ୍ଟ୍ରେସ୍ ରୀନା ରାଣୀ ସାହୁ, ତାଙ୍କ ବ୍ୟବହାରରେ ସବୁ ଅଭିଭାବକ ମାନେ ଅତିଷ୍ଠ ହେଇଗଲେଣି। ଟିକିଏ କଥା ହେଲେ କହୁଛି, ଆମେ କେସ୍ କରିଦେବୁ, ଥାନାକୁ ନେଇଯିବି ତୁମକୁ। ଯାହା ପଇସା ପତ୍ର ସରକାର ଆସୁଛି ସବୁ ଖର୍ଚ୍ଚ କରୁଛନ୍ତି, ନିଜେ ପର୍ସନାଲ୍ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେ କିଛି ଆଉ ବୁଝୁନାହାନ୍ତି। ଗଲା ତାକୁ ମୁଁ 2 ବର୍ଷ ତଳେ, 3 ବର୍ଷ ତଳେ ପଚାରିଲି, ମ୍ୟାଡ଼ାମ୍, ଏଇଟା ଏତେ ଅପରିଷ୍କାର ହେଇଛି, ଆଉ କିଛି କରୁନାହାନ୍ତି ଆପଣ? ସରକାର ତ ଅନୁଦାନ ଦେଉଛନ୍ତି ନା, ଆପଣ କହିବାକୁ କେସ୍। ମୁଁ କହିଲି, ମୁଁ ଗୋଟେ ଏକ୍ସ ଚେୟାରମ୍ୟାନ୍, ଯିଏ ହଉ, ଏଠି ସ୍କୁଲରେ କିଛି କହିପାରିବନି ତୁମେ। ଏମିତିଆ ହେଡ଼ମାଷ୍ଟର ରହିକି ସ୍କୁଲଟା ପୁରା ନଷ୍ଟ କରିସାରିଲେଣି। ଏଠି 7-9 ବର୍ଷ ହେଇଗଲେଣି। ଅଭିଯୋଗ ହେଉଛି, ହେଇ ଚାଲିଛି। ବର୍ତ୍ତମାନ ଅତି ଅତିଷ୍ଠ ହେଲାଠୁ ଲୋକମାନେ ପୁଣି ଦୌଡ଼ିଲେ ରାସ୍ତାକୁ। ମ୍ୟାଡ଼ାମକୁ ଆପ୍ରୋଚ୍ କରିଛୁ, ମ୍ୟାଡ଼ାମ୍ କହିଲେ ଆମେ କରିବୁ, ନହେଲେ ନାହିଁ ପିଲାଙ୍କୁ ନେଇକି ଆମେ ସ୍କୁଲ ଚାବି ପକେଇକି ନେଇ ପିଲାଙ୍କୁ ଛାଡ଼ିଦେବୁ ବି ଅଫିସରେ, ସେ ପାଠ ପଢ଼େଇବେ ସେଠି। ଆଉ
କ'ଣ ଚାହୁଁଛନ୍ତି ଆପଣ?
ହେଡ଼ମାଷ୍ଟର ନିହାତି ବଦଳି ହେବା ଦରକାର ଏଠି।
ମୋତେ ରୀନା ରାଣୀ ସାହୁ, ଏ ବିଦ୍ୟାଧରପୁର ୟୁପିଏସ୍ର HM ଇନଚାର୍ଜରେ ଅଛି।
ଆପଣଙ୍କ ନାଁରେ ଯେଉଁ ଅଭିଭାବକମାନଙ୍କୁ ଆଣୁଛନ୍ତି, କମ୍ପ୍ଲେନ୍ ଆଣୁଛନ୍ତି, କ'ଣ ସେ ବିଷୟରେ କହିବେ?
ଆମର 30/11/2021ରେ ସେନ୍ସ ଫର୍ମେସନ୍ ପାଇଁ ନୋଟିସ୍ ହେଇଥିଲା PTA ମାନଙ୍କୁ। ସେମାନେ ଅଳ୍ପ ସଂଖ୍ୟାରେ ଆସିଥିଲେ ଆଉ ବାହାନା ମାରିକି ସେମାନେ ଜୋର ଜବର ସଂଖ୍ୟାକୁ ବଢ଼େଇ କରିବା ଚେଷ୍ଟା କଲେ। ମୁଁ କହିଲି, ମୁଁ ତ ପ୍ରିଜାଇଡ଼ିଂ ନୁହଁ, ଅନନ୍ତ ସାର୍ ପ୍ରିଜାଇଡ଼ିଂ ନୋଡ଼ାଲ ଅଫିସର, କାମ ସେ କରିବେ, ତେଣୁ ମୁଁ କରିପାରିବିନି। ତା ସାର୍ଙ୍କ ଆଗରେ ଆପଣ ଏମିତି ଇଲିଗାଲ କରିପାରିବେ।
ମୁଁ ମିନତୀ ଦେହୁରୀ, ଗନ୍ଦିଆ ବ୍ଲକର in charge block education officer.
ଆପଣ ପ୍ରାଥମିକ ବିଦ୍ୟାଳୟ ବିଦ୍ୟାଧରପୁର ଯାଇଥିଲେ, ଯେଉଁ କମ୍ପ୍ଲେନ୍ ସବୁ ଅଭିଭାବକମାନେ ଆଣୁଛନ୍ତି, କ'ଣ ସେ ବିଷୟରେ କହିବେ?
କମ୍ପ୍ଲେନ୍ ଆକ୍ଚୁଆଲି ସେମାନେ ଦେଇଥିଲେ, DO ଅଫିସରେ ଦେଇଥିଲେ। ତାର ମୁଁ ଇନକ୍ୱାରି ପାଇଁ ଯାଇଥିଲି। ଆପଣମାନେ ତ ପ୍ରେଜେଣ୍ଟ ଥିଲେ, ସବୁ କଥା ଜାଣିଛନ୍ତି, ଆଉ ସେ ବିଷୟରେ ମୁଁ ଅଧିକ କିଛି କହିପାରିବିନି। ଇନକ୍ୱାରି ରିପୋର୍ଟ ଦେଲା ପରେ ଯାହା କରାଯିବ।
କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ସେମିତି କିଛି ନାହିଁ, ଯେହେତୁ DO office ଗଲାଣି, ଆମେ କାର୍ଯ୍ୟାନୁଷ୍ଠାନ କଥା ତ ମାନେ କହିପାରିବୁନି। ଆମେ ଇନକ୍ୱାରି ରିପୋର୍ଟ ଅଫିସକୁ ଜଣାଇଲା ପରେ ମ୍ୟାଡ଼ାମ୍ ଯାହା ଡିସିସନ୍ ନେବେ।
ମ୍ୟାଡ଼ାମ୍, ବାରମ୍ବାର ଗନ୍ଦିଆ ବ୍ଲକର ହେଡ଼ମିଷ୍ଟ୍ରେସ୍ ମାନେ ଏଇଭଳି ସବୁ ଆଚରଣ ବ୍ୟବହାର ସ୍କୁଲର ପରିସର ଭିତରେ କରୁଛନ୍ତି।
ସେ ବିଷୟରେ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ଆଗରୁ ନେଇଛନ୍ତି ଆଉ ଆଗକୁ କ'ଣ ନେବେ? ଆପଣ ଗଣିଆପଡ଼ା ଏକ ଉଦାହରଣ ଆମେ ଆପଣଙ୍କୁ କହିଥିଲୁ, କ'ଣ ସେ ବିଷୟରେ?
ଆଗରୁ ତ ଆମେ କାର୍ଯ୍ୟାନୁଷ୍ଠାନ ନେଇଥିଲୁ। ତାପରେ 9 ବର୍ଷ ହେଲାଣି ସେ ରହିଛନ୍ତି, କମ୍ପ୍ଲେନ୍ ନଥିଲା। ଏବେ କାହିଁକି କମ୍ପ୍ଲେନ୍ ଦେଉଛନ୍ତି ମୁଁ ବି ବୁଝିପାରୁନି।
ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।